ଭଗବାନ, ତୁମରି ଦୟା।
କି ଗୋ, କଣ କିଛି ପାଇଲ?
କଣ ପାଇବି ସନାବୋଉ, ରାଇଜ ସାରା ତ ସେଇ ଦଶା।
କାହାଠୁ କିଛି ହେଲେ ଆଣିଥାନ୍ତ।
କାହାଠୁ କଣ ଆଣିବି କହିଲ? କାହା ପାଖରେ ବା କଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଏଇ ଦୁଷ୍କାଳରେ ବା କିଏ କଣ ଦବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସିଛି।
ସନାଟା କଣ ହବ ଶୁଣେ?
କଣ କରିବି କହିଲ? ସକାଳ ପହଠାରୁ ତ ଘରୁ ବାହାରିଛି। ଜନପଦରେ ଜନପଦ, ସହର ବଜାର ଯେଉଁଠି ଯାହାକୁ ଦେଖିଛି ହାତ ପତିଛି। ହେଲେ ସବୁଠି କେବଳ ଗୋଟିଏ କଥା, ନା, ଆଗକୁ ଯାଅ।
ବୋଉ, ବୋଉ, ମୋ ତଣ୍ଟି ଶୁଖି ଯାଉଛି ବୋଉ, ମତେ ଟିକେ ପାଣି ତ ଦେ।
ଦଉଛି ବାପ, ଦଉଛି ଧନ ମୋର, ଟଙ୍କୁଣୀ ରତନ ମୋର। ମୁଁ ମରିଯାଏରେ ଧନ, ନ ମରି ଯାହା ଏ ଦଶା ଦେଖୁଛି। ପିଇଦେ ବାପ, ପିଇଦେ।
ଉଁ ଉଁ ବୋଉ, ବୋଉ, ବୋଉ।
ସନାରେ ବାପ, କେମିତି ଲାଗୁଛିରେ କହୁନୁ? କି ଗୋ, ଶୁଣିବଟି ପିଲାଟି କେମିତି ଆଖି କରୁଛି। ଇଲୋ ବୋଉଲୋ, ମୁଁ କେଉଁଠିକି ଯିବି, କିସ କରିବି? ଦେଖନ, ଟିକିଏ ଦେଖନ ଭଲା।
କଣ ଦେଖିବି ସନାବୋଉ? ଭୋକରେ ପିଲାଟା ଛଟପଟ ହେଉଛି। ତୁଚ୍ଛା ପାଣି ମୁନ୍ଦକ କି ଭୋକ ମାରିବ?
ଦେଖୁନ ପିଲାଟି କେମିତି କାଉଳି ବାଉଳେଇ ହେଉଛି।
ଦେଖି କଣ କରିବି ଶୁଣେ? ବହୁତ ଦେଖିଲିଣି। ଏ ହସ୍ତିନାପୁର ପଲ୍ଲୀ ସହର ବଜାର ସବୁ ମଶାଣି ହେବାକୁ ବସିଲାନି। ଖାଇବାକୁ ନ ପାଇ ପଲ ପଲ ମରୁଛନ୍ତି। ବାପ ଆଗରେ ପୁଅ ଭୂଇଁରେ ଲୋଟି ପଡୁଛି। ମା କୋଳରୁ ତାର ଅତି ଆଦର ସନ୍ତାନ କୋଳରେ ଆଖି ବୁଜି ଦଉଛି। ଆମେ ତ ଟିକିଏ ଭଲରେ ଅଛୁ ସୁନାବୋଉ।
କି ନିଆଁ ଭଲରେ ଅଛେ ଶୁଣେ? 3 ଦିନ ହେଲା କଅଁଳିଆ ପିଲାଟା ପାଟିରେ ପେଜ ପୋଷେ ପଡ଼ିନାହିଁ। ଆମେ ସିନା କଷ୍ଟେ ମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟେ କଣ ସହିପାରିବ?
ମୁଁ ବୁଝିପାରୁଛି ସୁନାବୋଉ, ମୁଁ ବେଶ ବୁଝିପାରୁଛି। ହେଲେ କଣ କରିବି, ମୁଁ ନିରୁପାୟ।
ଏମିତି କହି କହି ତ 3 ଦିନ ହେଲା ପେଟରେ ଓଦା କନା ଦେଇ ରହିଲେଣି।
କଣ କରିବା ଶୁଣେ, ସଭିଙ୍କର ତ ଆମ ଭଳି ଦଶା। ଏ ଦୁନିଆରେ ଏ ଗରିବ ବ୍ରାହ୍ମଣକୁ କିଏ ବା କଣ ଭିକ୍ଷା ଦବ?
ତେବେ ପିଲାଟି କଣ ଆମ ଆଗରେ ଭୋକ ଉପାସରେ ଏମିତି?
ନା ନା ସୁନାବୋଉ, ସେ କଥା କହନା। ଆମର ତ ସନାର କିଛି ହବନି। ଭଗବାନ ଅଛନ୍ତି, ଯିଏ ଦେଇଛନ୍ତି ସିଏ ବୁଝିବେ।
ଚୁଲିକି ଯାଉ ତମର ସେ ଭଗବାନ। ସେଦିନ ସାରା ଘର ଅଣ୍ଡାଳି ପୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟି ମୁହଁରେ ପୋଷେ ଯାଉ ପଡ଼ିବ ବୋଲି। ହେଲେ ତୁମେ କଣ ତାହା କରେଇଦେଲ? କେଉଁଠୁ ନିଉଛୁଣା ଭିକାରୀଟା ଆଇଲା ଯେ ତାକୁ ତ ସବୁ।
ଛି ଛି, ସେମିତି କଣ କହୁଛ ସୁନାବୋଉ? ଆମର ସେ ଅତିଥି, ପରମ ଅତିଥି। ସେବା ଆମର କର୍ତ୍ତବ୍ୟ।
ହେଲେ ନିଜ ଭଲ ଥିଲେ ଦୁନିଆ ଭଲ। ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କରି କଣ ହେବ ଆମର ଶୁଣେ?
ଅତିଥି ସେବାରୁ କଣ ହବ ଆମର, ସେ କଥା ବିଶ୍ୱନିୟନ୍ତା ବୁଝିବେ ସୁନାବୋଉ।
ତୁମେ ଯଦି ମା ହୋଇଥାନ୍ତ ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟି କେମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ପଡୁଛି।
ମୁଁ କଣ ବୁଝିବି ସୁନାବୋଉ? ବୁଝିଛି, 10 ମାସ ଗର୍ଭରେ ଧରି ମୁଁ ସନାକୁ ଜନ୍ମ କରିନାହିଁ ସତ, ହେଲେ ମୁଁ ତା ବାପ। ମୋର ରକ୍ତରେ ସେ ଗଢ଼ା, ସେ ମୋର ପ୍ରାଣ।
ତେବେ କିଛି ଉପାୟ କର, ପିଲାଟି ଏମିତି କଣ ଭୋକରେ ପଡ଼ିଥିବ?
କଣ କରିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଇଛି। ହେଲେ ଦେଖୁଛ ତ, ହାତରେ ଖୁଦ ଦାନାଟିଏ ବି ଧରି ଲେଉଟୁଛି।
କେଉଁଠି କିଏ ଅତିଥି ମାଗିଲେ ସବୁତକ ଦେଇ ବାହୁଡ଼ି ଆସିବ। ମୁଁ କଣ ତମକୁ ଚିହ୍ନିନି? ତମେ ତ ସେଇ ଲୋକ, ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କଣ ତମର ସେ ଦୟା ଅଛି? ନିଦା ପଥରଟାଏ ତମେ।
କଣ କହି ତୁମକୁ ବୁଝାଇବି ସୁନାବୋଉ? ତମେ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ।
ପଣ କରିଥିଲି, ତା ବୋଲି ନିଜ ପିଲାକୁ ନିଜ ଆଖି ଆଗରେ ମାରିଦେବି? ତମେ ମରଦ ପୁଅ, ସବୁ ସହିପାରିବ, ହେଲେ ମୁଁ ମା, ମୋ ଭିତରଟା ତମେ କାହିଁକି ଦେଖିପାରୁନ?
ଖୁବ୍ ଭଲ ଭାବେ ଦେଖିପାରୁଛି ସନା ବୋଉ, ଖୁବ୍ ଭଲ ଭାବେ ଦେଖିପାରୁଛି। ହେଲେ ଆମରି ସନା ଭଳି ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କ'ଣ କେବଳ ଆମରି ସନା ଭାବନାଟା ହିଁ ଠିକ୍? ଯୋଉଠୁ କିଛି ପାଇ ଫେରୁଛି, ଦେଖିଛି ବାଟରେ କୁନି କୁନି ହାତ ବଢ଼ାଇ ଶତ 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 ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ। ଦେଖୁନ ହସ୍ତିନାଟା କେମିତି ମଶାଣି ହେବାକୁ ବସିଲାଣି।
ଚାଲ, ସେଇ ପାଖ ବିଲରୁ କିଛି ଶସ୍ୟଦାନା ଗୋଟେଇ ଆଣିବା। ପେଜ ପୋଷେ ରାନ୍ଧିଦେଲେ ପିଲାଟି ପାଟିରେ ଦବ।
ହଉ ଚାଲ, ଈଶ୍ୱର ଯାହା କରିବେ।
ବୋଉ, ଆଉ କେତେବେଳେ ଖାଇବାକୁ ଦବୁ ମତେ ବୋଉ? ମୋ ପେଟରେ ଜଳି ଯାଉଛି ବୋଉ, ମୁଁ ଆଉ ରହିପାରୁନି ବାପା।
ଆରେ ପୁଅ, ଉଠିବୁ ଉଠିବୁ, ନିଶ୍ଚୟ ଉଠିବୁ। ଏଇ ଯେ ବୋଉ ଭାତ ରାନ୍ଧି ଦେଉଛି, ବେଶ ବସି ଖାଇବୁ।
ବୋଉ, ମୋ ପାଇଁ କଣ ଭାତ ରାନ୍ଧି ଦଉଛୁ?
ହଁ ରେ ବାପ, ଏଇ ସେ ଓହ୍ଲାଇଲିଣି। ଗରମ ଅଛି, ଥଣ୍ଡା ହୋଇଯାଉ, ତତେ କୋଳରେ ବସେଇ ଖୁଆଇଦେବି।
ଏମିତି ତ ସବୁ ଦିନ କହୁଛୁ ବୋଉ, ହେଲେ କାହିଁ ତ କିଛି ଖାଇବାକୁ ଦଉନୁ।
ଦେବିରେ ବାପ ଦେବି, ଥୟ ଧର। ଆଜି ତୋ ବୋଉ ତତେ ଠକିବନିରେ, ନିଶ୍ଚୟ ଖୁଆଇଦେବି।
ଓହୋ, ଏଇ ତ ସେଇ ଘର, ଏଇ ସେଇ ଘର। ବ୍ରାହ୍ମଣ ଗୋସାଇଁ ଆଜ୍ଞା ଘରେ ନାହାନ୍ତି କି? ସାନ୍ତାଣୀ ମା, ମୁଁ ମଲି, ମୁଁ ମଲି, ମୋର ପାଦ ଆଉ ଚଳୁନି। ଇଲୋ ମା ବୋଉଲୋ, ମୋର ତଣ୍ଟି ଶୁଖି ଯାଉଛି, ମୋ ହଂସା ଉଡ଼ି ଯାଉଛି। ଉଃ ଉଃ ଉଃ।
କିଏ ବାବା? କୋଉଠୁ ଆସିଲ? ବସ ବସ, ମୁଁ ଏଇ ପାଣି ଆଣି ଦଉଛି, ହାତ ଗୋଡ଼ ଧୋଇବ।
ହଁ ବାବୁ, ପାଣି ଦିଅନ୍ତୁ, ପହିଲେ ପାଣି। ଓ କି କଷ୍ଟ, ପେଟ ଜଳି ଯାଉଛି।
ଏଇ ନିଅ, ଏ ନିଅନ୍ତୁ ବାବା।
ବାଃ ବାଃ, ଟିକେ ଆରାମ ଲାଗିଲା। ତଣ୍ଟିଟା ଏକବାରେ ଶୁଖି ଯାଉଥିଲା।
ପୁଣି କିଏ ନିଉଛଣା ଝୁଣ୍ଟିଲାଣି।
ଚୁପ୍ କର ଭଲା, ଶୁଣିଲେ କ'ଣ ଭାବିବେ ଲୋକଟା। ସେ ଆମର ପରା ଅତିଥି।
ଚୁଲିକି ଯାଉ ତମର ଅତିଥି, ମୁଁ ଆଜି କାହାକୁ ଦେବିନି କିଛି। ଏଇ ରନ୍ଧା ଭାତରୁ ପହଲେ ପୁଅ ଖାଉ, ତାପରେ ଯାହା କିଛି।
ଆସ ଆସ ସନା ବୋଉ, ଦେଖିବ ତମର ଅତିଥିର ଅବସ୍ଥା।
ଏ ମା, ମୁଁ ଦେଖିପାରୁନି, ମୋର ମୁଣ୍ଡ କଣ ହୋଇଯାଉଛି। କି କାଙ୍ଗାଳିଆ ହୋଇଛି ସେ ଲୋକଟା।
ସାନ୍ତାଣୀ ମା, ଧନ ଜନ ଗୋପଲକ୍ଷ୍ମୀରେ ତୁମ ଘର ପୂରି ଉଠୁ।
ସବୁତକ ଦେଉଛ ସନା ବୋଉ?
ସନା ପାଇଁ ଅଧେ ରଖିଛି, ବାକି ଅଧକ ଅତିଥିଙ୍କୁ ଦେଉଛି।
ଭାରି ଭୋକ ହଉଥିଲା ଠାକୁରାଣୀ ମା, ପିଣ୍ଡରୁ ପ୍ରାଣ ବାହାରି ଯାଉଥିଲା। ଏତକ ତ କୋଉ କଣକୁ ପାଇଲାନି। ମା, ଆଉ ଗଣ୍ଡେ ଦିଅନ୍ତ କି?
ହୋଇଗୋ, ଶୁଣିବଟି, କଣ କରିବି?
ଭଗବାନ ଶକ୍ତି ଦିଅ। ଏ କି ପରୀକ୍ଷା କରୁଛ ପ୍ରଭୁ? ଦିଅ, ସେଇ ଗଣ୍ଡାକ ଦେଇଦିଅ।
ବୋଉ ବୋଉ, ଭାତ ଦେବୁ ବୋଲି କହିଥିଲୁ ପରା, ଡେରି ହେଲାଣି ଯେ, କାହିଁକି ଶୁଣୁନୁ ବୋଉ?
ଶୁଣୁଛି ବାପା, ଶୁଣୁଛି। ଭାତ ହୋଇନିରେ ପୁଅ, ଗରମ ଅଛି, ଦଣ୍ଡେ ଥୟ ଧର।
ତମେ କାନ୍ଦୁଛ ସନା ବୋଉ?
ଦେଖୁନ ପିଲାଟି କେମିତି ବିକଳରେ କାଉଳି ବାଉଳି ହଉଛି।
ସାନ୍ତାଣୀ ମା, ଆଉ ଗଣ୍ଡେ ଭାତ ଦବ ପରା, ନହେଲେ ଯିବି। କେତେ ଆଉ ଅନେଇଥିବି ମା।
ଦଉଛି ବାପା, ଦଉଛି।
ବୋଉ, ମତେ ଭାତ ଦବୁ ପରା?
ସାନ୍ତାଣୀ ମା, ବସି ରହିଲି ଯେ।
ହେଇ ବାବା, ଖାଇଦିଅନ୍ତୁ।
ମା, ତୁମେ ସାକ୍ଷାତ ଲକ୍ଷ୍ମୀ। ତୁମେ ଏ ହାତ ପରସା ଭାତ ଭଗବାନ ଭୋଗ ଭଳି ଲାଗୁଛି। ଠାକୁରାଣୀ ମା।
ବୋଉ ବୋଉ, ଆ ଆ, ମତେ କେମିତି ଲାଗୁଛି, ମୋ ପାଟି ଶୁଖି ଯାଉଛି, ମତେ କେମିତି ଟାଣି ହଉଛି।
ସନାରେ ମୋ ଗଣ୍ଠି ଧନ ବାପ, ତୁ ଭାତ ଖାଇବୁ ବାପା, ରୁହ ରୁହ।
ହେଲା।
ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି।
ଅତିଥିଙ୍କ ଅଇଁଠା ଭାତ ନେଇ ପୁଅକୁ ଖୁଆଇ ଦେଲେ କେମିତି ହୁଅନ୍ତା?
ଆସ, ଅତିଥି ବାବାଙ୍କ ପତ୍ରରୁ ଭାତଟି ସାଉଁଟି ରଖିବା।
ନେଉଳଟି ପଳାଇ ଗଲା ଯେ।
ସନା, ସନାରେ ପୁଅ, ଏଇ ନେ ବାପ, ଏ ଭାତ ଖାଇଦେ।
ଗିଳିଦେ ବାପ, ଏଇ ପାଣି ମନ୍ଦାଏ ଦଉଛି।
ବୋଉ, ଆଉ ଖାଇବିନି, ମତେ ତ ଖୁବ୍ ଖୁଆଇଲୁଣୁ।
ଏ ମୁଁ ତତେ କେବେ ଖାଇବାକୁ ଦେଇଛିରେ? ଅତିଥିଙ୍କ ଅଇଁଠା ଭାତଟିଏ ପାଟିରେ ପକେଇ।
ସନା କେମିତି ପେଟ ଖାଇଲା ଭଳି ବସି ଉଠିଲାଣି।
ସତେ ତ, ଭୋକରେ ପିଲାଟି କାଉଳି ବାଉଳି ହେଉଥିଲା, ଆଉ ଏବେ।
ସେ ଭିକାରୀ ବୁଢ଼ାଟି ଭିକାରୀ ନୁହନ୍ତି ସନା ବୋଉ, ସେ ଦେବତା। ଆମ ଘରୁ ଆମକୁ ପରଖି ଆସୁଛନ୍ତି।
ଚାଲନ୍ତୁ ତାଙ୍କର ଦର୍ଶନ କରିବା। କୁଆଡ଼େ ଗଲେ ସେ ଅତିଥି?
ଭିକାରୀ ବାବା, ଓ ବାବା, ଆପଣ କୁଆଡ଼େ ଗଲେ? ଭିକାରୀ ବାବା!
ଯଦି କହିକି।
ଓମ୍ ପ୍ରଜାପତେ ନମଃ ସ୍ୱାହା। ଓମ୍ ଇନ୍ଦ୍ରାୟ ନମଃ ସ୍ୱାହା। ଓମ୍ ଅଗ୍ନये ନମଃ ସ୍ୱାହା। ଓମ୍ ନମଃ ସୋମାୟ ସ୍ୱାହା। ଓମ୍ ନମଃ ପୁରୁଷୋତ୍ତମାୟ ନମଃ ସ୍ୱାହା। ଓମ୍ ଯଜ୍ଞପୁରୁଷାୟ ସ୍ୱାହା। ଓମ୍ ଅଗ୍ନୟ ସୃଷ୍ଟିକର୍ତ୍ତାୟ ସ୍ୱାହା। ଓମ୍ ଅଗ୍ନୟ ବିଶ୍ୱଦେବାୟ ସ୍ୱାହା। ଓମ୍ ଋଗ୍ବେଦାୟ ସ୍ୱାହା। ସାମବେଦାୟ ସ୍ୱାହା।
ମହାରାଜ, ଯଜ୍ଞପୀଠ ଲୋକାରଣ୍ୟ ପ୍ରସାଦ ବିଳାସଠାରୁ କୁଟୀରବାସୀ ପର୍ଯ୍ୟନ୍ତ ସମବେତ।
ଭଗବାନ, ଏ ପରମ ପବିତ୍ର ମହୋତ୍ସବର ଦିନରେ ହସ୍ତିନାବାସୀ ଭାଗ୍ୟବାନ।
ଯଜ୍ଞାନୁରୂପ ଦାନ ହେଉଛି ଯଜ୍ଞର ପ୍ରାଧାନ୍ୟ। ବର୍ତ୍ତମାନ ଦାନ ଦ୍ରବ୍ୟର ପ୍ରସ୍ତୁତି ଆବଶ୍ୟକ ମହାରାଜ।
ସବୁ ସୁବ୍ୟବସ୍ଥିତ ଭଗବାନ।
ଜୟ ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ। ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ।
ସହଦେବ!
ଆଦେଶ କରନ୍ତୁ ମହାରାଜ।
ଘୋଷଣା କରନ୍ତୁ ଦାନ ଗ୍ରହଣ କରିବାକୁ।
ଯଥା ଆଜ୍ଞା ମହାରାଜ। ସମବେତ ଜ୍ଞାନୀ ଗୁଣୀ ମହର୍ଷି ବ୍ରାହ୍ମଣ ମଣ୍ଡଳୀଙ୍କୁ ମହାରାଜ ଯୁଧିଷ୍ଠିରଙ୍କର ବିନୀତ ଅନୁରୋଧ ଯେ ମହାରାଜଙ୍କ ଶ୍ରୀହସ୍ତରୁ ଦାନ ଗ୍ରହଣ କରନ୍ତୁ।
ଏଇ ଗ୍ରହଣ କରନ୍ତୁ ମହର୍ଷି।
ମନ୍ତ୍ରାର୍ଥା ସଫଳା ସନ୍ତୁ, ପୂର୍ଣ୍ଣ ସନ୍ତୁ ମନୋରଥା।
ଏଇ ସ୍ୱୀକାର କରନ୍ତୁ ବିଜ୍ଞବର।
ଶତ ସମ୍ବତ୍ସର ଦୀର୍ଘମାୟୁ।
ଏଇ ଗ୍ରହଣ କରନ୍ତୁ ମହାତ୍ମନ୍।
ଜୟ ଯୁଧିଷ୍ଠିର ମହାରାଜଙ୍କର ଜୟ। ଜୟ ହସ୍ତିନାପତିଙ୍କର ଜୟ। ଓଁ ମଙ୍ଗଳାୟ ନମଃ ସ୍ୱାହା। ଓଁ ପ୍ରଜାପତୟ ନମଃ ସ୍ୱାହା। ଓଁ ଯଜ୍ଞ ପୁରୁଷାୟ ନମଃ ସ୍ୱାହା। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଯୁଧିଷ୍ଠିରଙ୍କର ଜୟ।
କି ସମ୍ବାଦ ଦୂତ?
ଛାମୁ, ଜଣେ ଆଗନ୍ତୁକ ମହାରାଜଙ୍କ ଦର୍ଶନ ପ୍ରାର୍ଥୀ।
ରଖି, କିଏ ସେଇ ଆଗନ୍ତୁକ?
ଏକ ନେଉଳ ଛାମୁ।
ଅପଦାର୍ଥ, ମହାରାଜାଙ୍କ ସହ ଉପହାସ କରିବାର ଦୁଃସାହସ କରୁଛୁ?
ଅଧୀନରେ ଦୁର୍ଦଶା ରାଜନ କରୁଛି ଛାମୁ, ଅଧୀନ ସତ୍ୟସ୍ତି ପ୍ରକାଶ କରୁଛି।
ମହାରାଜାଙ୍କ ସ୍ୱୀକୃତି ଜଣାଇ ଦିଅ।
ଯଥା ଆଜ୍ଞା ରାଜା। ଜୟ ମହାରାଜଙ୍କ ଜୟ।
ଯୁଧିଷ୍ଠିରଙ୍କର ଜୟ।
ଆଶ୍ଚର୍ଯ୍ୟ, ସାମାନ୍ୟ ନେଉଳଏ, ତାର ମୁହଁରେ ପୁଣି ଏ ମାର୍ଜିତ ଭାଷା!
ଅକିଞ୍ଚନ ଛାମୁକୁ ବିସ୍ମିତ କରିପାରିଛି ବୋଧେ।
ନିଶ୍ଚୟ, ନିଶ୍ଚୟ। ଆଗନ୍ତୁକ, କ୍ଷୁଦ୍ରତର ଏକ ଜୀବ ହେଲେ ମଧ୍ୟ ତୁମର ମାର୍ଜିତ ଭାଷା ମୋତେ ମୁଗ୍ଧ କରିଛି, ମୋତେ ଅବାକ୍ କରିଛି।
ଏ ତ ହସ୍ତିନାବାସୀର କର୍ମଫଳ ଛାମୁ।
ମହାରାଜ ଯୁଧିଷ୍ଠିରଙ୍କର ଯଜ୍ଞର ସୁଫଳ କୁହନ୍ତୁ ଆଗନ୍ତୁକ।
ନା, ଏ ଯଜ୍ଞ ସୁଫଳ ହୋଇନାହିଁ।
ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିଏର?
ଖାଲି ଯେମିତି ରାଜସଭାରେ ବସୁନାହାନ୍ତି ଏପଟେ।
ଏ ରାଜକୀୟ ରାଜସୂୟ ଯଜ୍ଞର ଫଳ ନୁହେଁ କ୍ଷତ୍ରିୟ ପ୍ରବର।
ରସନା ସଂଯତ କର ହୀନକର୍ମା। ତୁମେ ଜାଣ କାହାର ରାଜଦରବାରରେ ଏ ଆସ୍ପର୍ଦ୍ଧା ପ୍ରକାଶ କରୁଛ?
ଜାଣେ କ୍ଷତ୍ରିୟ ପ୍ରବର, ମହାରାଜ ଯୁଧିଷ୍ଠିରଙ୍କ ରାଜଦରବାରରେ।
ଶାନ୍ତ ହୁଅ ଭୀମ।
ଛାମୁଙ୍କ ସମ୍ମୁଖରେ ଏ ଔଦ୍ଧତ୍ୟ ସହ୍ୟ ନୁହେଁ ମହାରାଜ।
ତଥାପି ଆଗନ୍ତୁକ ଆମର ଅତିଥି, ତାଙ୍କର ବକ୍ତବ୍ୟ ସ୍ୱାଗତଯୋଗ୍ୟ।
ଯଥାଦେଶ ମହାରାଜ।
ଏ ମୁଗ୍ଧ ଶ୍ରୋତାର ସଂଶୟ ଦୂର କରନ୍ତୁ ଆଗନ୍ତୁକ, ଆଗମନର ଅଭିପ୍ରାୟ ପ୍ରକାଶ କରନ୍ତୁ।
ଛାମୁ, ଅବଶ୍ୟ ଲକ୍ଷ୍ୟ କରିପାରିଥିବେ ମହାରାଜ, ଏ ଅକିଞ୍ଚନର ଦେହ ସୁବର୍ଣ୍ଣରେ ମଣ୍ଡିତ।
ତାହା ମୁଁ ଲକ୍ଷ୍ୟ କରିପାରୁଛି ଆଗନ୍ତୁକ। ତେବେ ଆଗମନର ଅଭିପ୍ରାୟ?
ପ୍ରକାଶ କରୁଛି ଛାମୁ, କିନ୍ତୁ ତାହା ମହାରାଜଙ୍କ ଶ୍ରାବ୍ୟ ହେବ ନାହିଁ।
ରାଜଦରବାରରେ ଅଶ୍ରାବ୍ୟ ବି ସ୍ୱାଗତଯୋଗ୍ୟ। ଦ୍ୱିଧାହୀନ ଭାବେ ପ୍ରକାଶ କରନ୍ତୁ ଆଗନ୍ତୁକ।
ଏ ଅକିଞ୍ଚନ ସ୍ୱଭାବତଃ ମୂକ।
ସେ ତ ପ୍ରକୃତି ହିଁ ସିଦ୍ଧ। ତେବେ ବାଚାଳ ହେବାର କାରଣ କୁହନ୍ତୁ।
ଯିଏ ଅକିଞ୍ଚନକୁ ବାଚାଳ କରିଛି, ଏ ଅପଦାର୍ଥର ମୂଲ୍ୟହୀନକୁ ଦୁର୍ମୂଲ୍ୟ କରିଦେଇଛି, ସେ ଜଣେ ହସ୍ତିନାବାସୀ ମହାରାଜ।
ମୁଁ ସେଇ ମହାତ୍ମାଙ୍କର ଯଶଗାନରେ ଶତମୁଖ ହେଉଛି ଆଗନ୍ତୁକ। କୁହନ୍ତୁ, କିଏ ସେଇ ମହାତ୍ମା?
ଜଣେ ଗରିବ ମହାରାଜ।
ଜଣେ ଗରିବ ବ୍ରାହ୍ମଣ?
ବୋଧହୁଏ ତନ୍ତ୍ର ସାଧକ ହୋଇଥିବେ ଧର୍ମଦେବ।
ଆପଣ ଭୁଲ କହିଛନ୍ତି ଦ୍ୱିତୀୟ ପାଣ୍ଡବ।
ଦେଖୁଛନ୍ତି ମହାରାଜ, ଏଇ ହୀନମତିର ଔଦ୍ଧତ୍ୟ।
ଏ ହୀନମତିର ସତ୍ୟତ୍ୟ ଆପଣ ବିଚଳିତ ହୋଇ ଉଠିଛନ୍ତି ବୀର।
ଶାନ୍ତ ହୁଅ ଭୀମ, ଆଗନ୍ତୁକର ସତ୍ୟୋକ୍ତି ପ୍ରକାଶରେ ବିରୋଧ କର ନାହିଁ।
ଯଥାଜ୍ଞା ଦେବ।
ନିର୍ଭୟରେ ବକ୍ତବ୍ୟ ପ୍ରଦାନ କରନ୍ତୁ ଆଗନ୍ତୁକ।
ଏ ଆଗନ୍ତୁକ ସ୍ୱଭାବତଃ ଭୟହୀନ ଛାମୁ।
ଉତ୍ତମ। ଏ ସ୍ୱାଭାବିକତା ପାଇଁ ମୁଁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ପ୍ରକାଶ କରନ୍ତୁ ଆଗନ୍ତୁକ, କିଏ ସେଇ ପୁଣ୍ୟାତ୍ମା ବ୍ରାହ୍ମଣ?
ଶୁଣନ୍ତୁ ମହାରାଜ, ଉଚ୍ଛିବନ୍ତ ଦରିଦ୍ର ଅଛତଃ ଅତିଥି ପରାୟଣ। ତାଙ୍କର ଆତିଥ୍ୟରେ ମୁଁ ପଟାନ୍ତର ନାହିଁ। ତାଙ୍କର ପୁଣ୍ୟବଳ ପ୍ରଖର।
ସେଇ ପୁଣ୍ୟବାନ ଆପଣଙ୍କର କଣ କରିଛି ଆଗନ୍ତୁକ, ତାହା ହିଁ ପ୍ରକାଶ କରନ୍ତୁ।
ସେଇ ପୁଣ୍ୟବାନ ଏ ଅକିଞ୍ଚନ ଦେହାର୍ଦ୍ଧକୁ ସୁବର୍ଣ୍ଣ ମଣ୍ଡିତ କରିଦେଇଛି। କିନ୍ତୁ ମହାରାଜଙ୍କ ପୁଣ୍ୟବଳ ସେଇ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳକୁ କଦାପି ମହତ୍ତର ନୁହେଁ ବୀର।
ଆପଣ ସୀମା ଲଙ୍ଘନ କରୁଛନ୍ତି ଆଗନ୍ତୁକ।
ସତ୍ୟ ଅସହ୍ୟ ହେବା ସ୍ୱାଭାବିକ ଦ୍ୱିତୀୟ ପାଣ୍ଡବ।
କାହିଁ ରାଜସୂୟ ଯଜ୍ଞର ପୁଣ୍ୟବଳ ଆଉ ଦରିଦ୍ର ବ୍ରାହ୍ମଣର ଆତିଥ୍ୟ? ଆପଣଙ୍କ ମତିଭ୍ରମ ହୋଇନି ତ ଆଗନ୍ତୁକ?
ସେଇ ଭ୍ରାନ୍ତି ରାଜକୀୟ, ସେ ଦରିଦ୍ର ଦୁର୍ଲଭ।
ଆପଣଙ୍କ ବକ୍ତବ୍ୟ କେବଳ ବିସ୍ମୟକର ନୁହେଁ ଆଗନ୍ତୁକ, ଏହା ରହସ୍ୟଜନକ।
ଏ ଅକିଞ୍ଚନ ନିଜ କଳେବରରେ ଯଜ୍ଞ ଭସ୍ମରେ ବିଲୋପିତ କରିଛି ମହାରାଜ। ବହୁ ଧର୍ମାନୁଷ୍ଠାନରେ ଏ ଅକିଞ୍ଚନ ଅନ୍ୱେଷଣ କରିଛି ସେଇ ଦରିଦ୍ର ବ୍ରାହ୍ମଣର ପୁଣ୍ୟବଳ, କିନ୍ତୁ ଏଯାଏ ପାଇପାରି ନାହିଁ।
ଧର୍ମରାଜ ଯୁଧିଷ୍ଠିରଙ୍କର ଏତେ ବଡ଼ ରାଜସୂୟ ଯଜ୍ଞର ଦାନ ଦକ୍ଷିଣା କଣ ପୁଣ୍ୟବଳ ହୋଇପାରିଲାନି ଆଗନ୍ତୁକ?
ଏ ପ୍ରଶ୍ନ ଉତ୍ତର ସ୍ୱୟଂ ଧର୍ମରାଜ ଦେଇପାରିବେ ଦ୍ୱିତୀୟ ପାଣ୍ଡବ।
ବାସ୍ତବିକ ଏ ଉତ୍ତର ମୋ ପକ୍ଷେ ସମ୍ଭବ ନୁହେଁ ଆଗନ୍ତୁକ।
ସେଇଦିନୁ ଏ ଅବଶିଷ୍ଟ ଅର୍ଦ୍ଧାଙ୍ଗ ସ୍ୱର୍ଣ୍ଣଭ କରିବା ପାଇଁ ଏ ଅକିଞ୍ଚନ ସବୁ ଯଜ୍ଞାନୁଷ୍ଠାନ ଧର୍ମ କାର୍ଯ୍ୟରେ ଯୋଗଦାନ କରିଛି ମହାରାଜ। ହେଲେ ସେଇ ଦରିଦ୍ର ଭିକାରୀ ବ୍ରାହ୍ମଣର ପୁଣ୍ୟବଳ ଏଯାବତ୍ ପ୍ରାପ୍ୟ ହୋଇନାହିଁ।
ବାସ୍ତବିକ ଏ ରାଜକୀୟ ରାଜସୂୟରେ ଅହମିକା, ଆଡ଼ମ୍ବରର ବାହୁଲ୍ୟ ରହିଛି ସିନା, ଏଥିରେ ମାନବିକତା ନାହିଁ। ସେଥିପାଇଁ ଏ ଯଜ୍ଞ ଆଜି ନିଷ୍ଫଳ। ଉଚ୍ଛିବନ୍ତଙ୍କ ଅତିଥି ସେବା ମହତ୍ତ୍ୱବୋଧ ଯେକୌଣସି ରାଜସୂୟ ଯଜ୍ଞଠାରୁ ବି ବଳୀୟାନ। ଆପଣ ମୋର ଆଖି ଫିଟେଇ ଦେଇଛନ୍ତି ଆଗନ୍ତୁକ। ଏ ମିଥ୍ୟା ଅହମିକାରେ କଣ ଅଛି?
ଜୟ ମହାରାଜ ଯୁଧିଷ୍ଠିରଙ୍କର ଜୟ।
ପିଲାମାନେ, ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଘରେ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବ ପାଳନ ହଉ। ଆଉ କୋରୋନା ମହାମାରୀ ପାଇଁ ଯେଉଁ ଦଶହରା ଫିକା ପଡ଼ିଯାଇଛି, ସେମିତି କାହା ଘରେ ବି ନ ହଉ ଯେ ଦଶହରା ପର୍ବକୁ ସେମାନେ ଭାବନ୍ତୁ ଯେ କୋରୋନା ପାଇଁ ବନ୍ଦ ହେଇଯାଇଛି।